ସରକାର ଥିଲାବେଳେ ପାଣ୍ଡିଆନ ବାବୁ, ବବି ବାବୁ ପାଣ୍ଡିଆନ ବାବୁଙ୍କୁ ଝିଅ ଯୋଗାଉଥିଲେ।
ଫ୍ରେଶ।
आ आ आ।
ବଲ୍ଲେ ବଲ୍ଲେ ଢାବାରେ କ'ଣ ଚାଲିଥିଲା? କୁସୁମା ପୋଖରୀ ପ୍ରକଳ୍ପରେ କିଏ କେତେ ଖାଇଲା? ନବୀନ ବାବୁ କ'ଣ ପାଇଁ ଶାରୀରିକ ଅକ୍ଷମ ରୂପେ ବ୍ୟବହାର କରୁଥିଲେ?
ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ନିଶା ଇଞ୍ଜେକ୍ସନ ପାଣ୍ଡୁ ଭାଇ ଯେଉଁ ଦଉଥିଲେ, ସେ ନିଶା ଛାଡ଼ିନି ତାଙ୍କୁ।
ଭାସିଗଲା ସେଇଠୁ।
କ'ଣ ପାଇଁ ଓଡ଼ିଶାରେ ଏତେ ବଡ଼ ବଡ଼ ପଲିଟିସିଆନ ଥାଉଁ ଥାଉଁ ପାଣ୍ଡିଆନକୁ ସବୁ ଦାୟିତ୍ୱ ଦିଆଗଲା?
चाचा, हो गया, थोड़ा रेस्ट कर लीजिए, वरना रेस्ट इन पीस हो जाएंगे।
କ'ଣ ପାଇଁ କୋଇଲା ଦୁର୍ନୀତି ହେଲା?
चलो भाई, देखो अब मैं क्या करता हूँ।
କ'ଣ ପାଇଁ ସୁନ୍ଦରୀ ମହିଳାମାନଙ୍କୁ ଅପହରଣ କରି ତାଙ୍କ ସହ ଦୁଷ୍କର୍ମ କରାଯାଉଥିଲା?
खड़ा होता भी है या नहीं?
କ'ଣ ପାଇଁ ବିଜେଡିର ନେତାମାନେ ବଲ୍ଲେ ବଲ୍ଲେ ହୋଟେଲକୁ ଝିଅ ନେଇକି ଯାଉଥିଲେ?
ଏଇଟା ଆଜ୍ଞା ରଙ୍ଗୀନ ହଉଥିଲା, ରଙ୍ଗଶାଳା ସେଟା। ବଲ୍ଲେ ବଲ୍ଲେ ଢାବା ମୁଁ କହିଥିଲି, ବଲ୍ଲେ ବଲ୍ଲେ ଢାବାର ସଲେ ସଲେ ମାତା।
अच्छा, हमको सिखा रिया है।
ସବୁ ଦେଖିବା ଏହି ଭିଡ଼ିଓରେ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ବଲ୍ଲେ ବଲ୍ଲେ ଢାବା, ଯୋଉ ଢାବା କେବଳ ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ଗୋଟିଏ ମିଡିଲ କ୍ଲାସ୍ ଲୋକ ସେଥିରେ ଆରାମସେ ଯାଇକି ଗୋଟିଏ ବଢ଼ିଆ ମିଲ୍ ଖାଇପାରୁଥିଲା। କିନ୍ତୁ ସେଇ ଢାବାରେ କିଛି ଗୁପ୍ତ କାରବାର ଚାଲୁଥିଲା। ଗୁପ୍ତ କହିଲେ ଆପଣ ବୁଝିପାରୁଥିବେ ଢାବାର ଉଦ୍ଦେଶ୍ୟ କ'ଣ। ସେଥିରେ ରାଜନେତାମାନେ ସୁନ୍ଦରୀ ମହିଳାଙ୍କ ସହ ରାତ୍ରି ଜ୍ଞାପନ କରୁଥିଲେ।
ରଙ୍ଗଶାଳା, ତାଙ୍କର ଖଟିଆ ସେବା ଚାଲିଥିଲା। ବବି ବାବୁଙ୍କ କ୍ୱାର୍ଟରରେ ଖଟିଆ ସେବା ଚାଲିଥିଲା, ରେଷ୍ଟୁରାଣ୍ଟ ସେବା ଚାଲିଥିଲା, ଆପଣ ଯେତେ ପ୍ରକାର ସେବା କହିପାରିବେ।
ତାଙ୍କ ସହ ବହୁତ ସାରା ସେଲିବ୍ରିଟି, ବହୁତ ସାରା ସୁନ୍ଦରୀ, ଯିଏକି ତାଙ୍କ ସହ ଶୟନ କକ୍ଷରେ ଚିନ୍ତା ନିଦରେ ଶୋଉଥିଲେ, ଆଉ ତାଙ୍କୁ ମିଳୁଥିଲା ପୁଳା ପୁଳା ଟଙ୍କା।
हाँ भाई, हाँ।
ଏଇ କଥା ମୁଁ କହୁନି, ଏଇ କଥା କହୁଛନ୍ତି ଜଣେ ମହିଳା, ଯାହାଙ୍କ ନାମ ସୋନାଲି।
वाह दीदी, वाह दीदी। दीदी, वाह दीदी।
ସେଇ ବିଜେଡି, ସେଇ ତାଙ୍କରି ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ନେତ୍ରୀ ହେଉଛନ୍ତି ତାଙ୍କ ମାତା। ନେତା ହେଉଛନ୍ତି ବାବା, ନେତ୍ରୀ ହେଉଛନ୍ତି ମାତା।
साहब, मुझे बवासीर है, पर ऑपरेशन से डरता हूँ।
बवासीर एक आम समस्या है।
ତ ଏଇଠୁ ମତେ ସ୍ପଷ୍ଟ ଜଣାପଡୁଛି, ଏଇ ମ୍ୟାଡାମ ଜଣକ ସେତେବେଳେ କ'ଣ ପାଇଁ କହୁନଥିଲେ?
No, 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 I will not allow this.
ଏବେ ବିଜେପି ଶାସନ ଆସିଲା ପରେ କ'ଣ ପାଇଁ ମୁହଁ ଖୋଲୁଛନ୍ତି? ତାଙ୍କୁ କିଏ ପଛରୁ ସପୋର୍ଟ କରୁଛି ନା ରାଜଗାଦି ହାତେଇବାରେ ଏଇଭଳି ଚକ୍ରାନ୍ତ କରୁଛନ୍ତି?
ବଲ୍ଲେ ବଲ୍ଲେ ଢାବା, ଯେଉଁଟାକି ମୋର ସାନ ଭାଇ ଧର୍ମଶାଳାର ବିଧାୟକ ଲିକୁ, ଯେଉଁଟାକୁ ସିଏ ବାହାର କରିଛି।
କୁସୁମା ପୋଖରୀ, ଯାହାକି ବହୁତ ଦିନ ହେଲା ଯାଜପୁର ଜିଲ୍ଲାର ଗୋଟେ ପ୍ରକଳ୍ପ, ଯାହାକି ଯାଜପୁର ଜିଲ୍ଲା ଯେଉଁ ଟାଉନରେ, ଯାଜପୁର ଟାଉନ ମେଡ଼ିକାଲ ସ୍ଥିତ ର ଗୋଟେ ସାଇଟ୍ରେ କୁସୁମା ପୋଖରୀ ନିର୍ମାଣ ହେଲା, ଯାହାର ସୌନ୍ଦର୍ଯ୍ୟକରଣ କରାଗଲା, ଯାହାକୁ ସୁନ୍ଦର କରାଗଲା, ଯାହାର ଦାୟିତ୍ୱ ନେଇଥିଲେ ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ। ଯେତେବେଳେ ସିଏ ବିଜେଡିରେ ଥିଲେ, ଏବେ ବି ସିଏ ବିଜେଡିରେ ଅଛନ୍ତି, ସେତେବେଳେ ତାଙ୍କ ଉପରେ ଆଙ୍ଗୁଠି ଉଠେଇବାକୁ କାହାର ବି ସାହସ ନଥିଲା।
ए, दादागिरी मत कर वरना घर में घुस के मारेंगे।
तू क्या करेगा?
କିନ୍ତୁ ଯେତେବେଳେ ବିଜେପି ଶାସନ ଆସିଲା, ସବୁ ଖୋଳା ତୋଳା ହେଇକି ବାହାରୁଛି।
ସରକାର, ବିଜେପି ସରକାର ଆସିବା ପରେ ଆମେମାନେ ମୂଳରୁ ଖୋଳି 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 ବାହାର କରୁଛୁ।
वाह, क्या सीन है!
ଯିଏ କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଅଙ୍ଗ ଥିଲେ, ତାଙ୍କୁ ଏବେ ବଦନାମ କରାଯାଉଛି। ନବୀନ ପଟ୍ଟନାୟକଙ୍କର 24 ବର୍ଷର ଶାସନରେ କଳା ଦାଗ ଲାଗିନଥିଲା, କିନ୍ତୁ ବିଜେପି ଗାଦିକୁ ଆସୁ ଆସୁ ନବୀନ ପଟ୍ଟନାୟକକୁ ସବୁ ଆଙ୍ଗୁଠି ଉଠେଇଲେଣି।
झूठ बोलो, बार बार।
କ'ଣ ପାଇଁ ଏଇ ମ୍ୟାଡମ ଜଣକ ବବି ଦାସକୁ ବି ଛାଡ଼ିଲେନି। ବବି ଦାସକୁ ଯାଚ୍ଛାତା କରିକି କହିଲେ। କେବଳ ବବି ଦାସକୁ ନୁହଁ, ପରେ ପରେ ଭିକେ ପାଣ୍ଡିଆନକୁ ବି ବହୁତ ସାରା ଖରାପ ଲାଙ୍ଗୁଏଜରେ କହିଛନ୍ତି। ଭିକେ ପାଣ୍ଡିଆନ ଯିଏକି ତାମିଲରୁ ଆସିକି ଓଡ଼ିଶାରେ ବହୁତ ସାରା ପଲିଟିସିଆନ, ଯିଏକି ମତଲବ କ'ଣ PhD କରିଥିଲେ ଆମର ବିଜେଡ଼ିର ପୁରୁଖ ନେତା, ସେମାନଙ୍କୁ ବିଜେଡି ଅଣଦେଖା କରିକି ପାଣ୍ଡିଆନକୁ କ'ଣ ପାଇଁ ରାଜଗାଦିରେ ବସିବାକୁ ଚାହୁଁଥିଲା? ମତେ ଲାଗେ ନବୀନ ପଟ୍ଟନାୟକଙ୍କର କିଛି କାରନାମା ଯାହାକି ଓଡ଼ିଶାବାସୀ ଜାଣିନଥିଲେ, କିନ୍ତୁ ସେଇ କଥା ଭିକେ ପାଣ୍ଡିଆନ ଜାଣିଥିଲା, ଯୋଉଥିପାଇଁ କି ନବୀନ ପଟ୍ଟନାୟକ ଡରି ଡରିକି ରହୁଥିଲେ। ନବୀନ ପଟ୍ଟନାୟକ ପାଣ୍ଡିଆନର ଚାବିଦିଆ କଣ୍ଢେଇ ଭଳି ନାଚୁଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବର୍ତ୍ତମାନ ନିଶା ଇଞ୍ଜେକ୍ସନ ପାଣ୍ଡୁ ଭାଇ ଯେଉଁ ଦଉଥିଲେ, ସେ ନିଶା ଛାଡ଼ିନି ତାଙ୍କୁ।
ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ଉଠ କହିଲେ ନବୀନ ପଟ୍ଟନାୟକ ଉଠୁଥିଲେ, ବସ୍ କହିଲେ ନବୀନ ପଟ୍ଟନାୟକ ବସୁଥିଲେ। କ'ଣ ପାଇଁ ଓଡ଼ିଶାରେ ଏତେ ସାରା ପଲିଟିସିଆନ ଥାଉଁ ଥାଉ ସବୁମାନେ ପୁରୁଖା, ଯିଏକି ରାଜନୀତିରେ ସ୍ନାତକ କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ଅଣଦେଖା କଲା, ଯେମିତିକି ନବ ଦାସ ହେଇଗଲେ। ଏମିତିକି ରାଜନୀତିରେ ନବ ଦାସକୁ ବଳି ବି ଦିଆଗଲା, କିନ୍ତୁ ଅଲାଜୁକି ତାଙ୍କ ଝିଅ ଗାଦି ପାଇଁ ନିଜର ବାପାଙ୍କ ମର୍ଡରରକୁ କ୍ଷମା କରିଦେଲା। ଆପଣ କହିବେ ଗୋପାଳ, ଗୋପାଳ କେବଳ ଚେସ୍ର ସେଇ ଗୋଟିଏ ପାଦ ଚାଲୁଥିବା ସୈନ୍ୟ, କିନ୍ତୁ ତାଙ୍କୁ ଏଇ ବଳିର ବକରା ବନାଗଲା।
तो रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ବିଜେଡି ଯିଏକି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଓଡ଼ିଶା ବହୁତ ଆଗକୁ ଯାଇଛି, ବହୁତ ଉନ୍ନତି କରିଛି, କିନ୍ତୁ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକକୁ ତଳିତଳାନ୍ତ କରିଦେଲା।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
କଥା ଶୁଣା ପଡ଼େ ନବୀନ ପଟ୍ଟନାୟକଙ୍କୁ ଭିକେ ପାଣ୍ଡିଆନ କାଳେ ନିଶା ଔଷଧ ଦଉଥିଲେ, ତାଙ୍କ ଦେହ କେମିତି ସବୁବେଳେ ଅସୁସ୍ଥ ରହିବ। କିନ୍ତୁ ଭିକେ ପାଣ୍ଡିଆନ ଯେତେବେଳେ ଓଡ଼ିଶା ଛାଡ଼ିଲା, ନବୀନ ପଟ୍ଟନାୟକ ଏବେ ସୁସ୍ଥ ସବଳ।
बात तो सही है, दौड़ना तो पड़ता है।
ପୁଣି ସେ ପ୍ରଚାରରେ ଲାଗି ପଡ଼ିଛନ୍ତି 2029 ଇଲେକ୍ସନ ପାଇଁ। ମତେ ଲାଗୁଛି ନବୀନ ପଟ୍ଟନାୟକ ଯଦି ଏଇଭଳି ଆକ୍ଟିଭ ରହିବେ, 2029 ଇଲେକ୍ସନ ନିହାତି ଜିତିବେ। କିନ୍ତୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ତାପରେ କଥା ଆସୁଛି ଏହି ମହିଳା ଜଣକ। ଏହି ମହିଳା ଜଣକ ଏତେ ଉଗ୍ର ହେଉଛନ୍ତି କ'ଣ ପାଇଁ? ଯଦି ତମେ ଆଗରୁ ସବୁ ବାବଦରେ ଜାଣିଥିଲ ବିଜେଡିର, ସେତେବେଳେ ମୁହଁ ଖୋଲିଲନି କାହିଁକି? ଆଉ ତମେ ଯଦି ଜାଣିଥିଲ ବଲେ ବଲେ ଢାବାରେ କ'ଣ ହଉଛି, ତାମାନେ ତମେ ବି ନିହାତି ଯାଇଥିବ ସେ ବଲେ ବଲେ ଢାବା ଭିତରକୁ। ତମେ ବି ସେଇଭଳି ସେବା ଯୋଗେଇ ଦେଇଥିବ ଯାହାକି ଅନ୍ୟ ମହିଳାମାନେ ଯୋଗେଇଛନ୍ତି। ଏତେ ମାନେ କନଫିଡେନ୍ସର ସହ ତମେ କେମିତି ଏଗୁଡ଼ା ସବୁ କହିପାରୁଛ? ବବି ଦାସ ଏମିତି, ପାଣ୍ଡିଆନ ଏମିତି, ବିଜେଡିର ନେତାମାନେ ଏମିତି, କେମିତି?
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ତାପରେ ରତ୍ନଭଣ୍ଡାର କଥା। ରତ୍ନଭଣ୍ଡାର ଚାବି ଯଦି ହଜିଥାନ୍ତା, ତେବେ ରତ୍ନଭଣ୍ଡାର ଖୋଲାଗଲା କେମିତି? ଆମେ ପାଣ୍ଡିଆନକୁ ବି ଦୋଷ ଦେଇକି ଆମ ଭୁଲ ହବ। ଯଦି ଆମେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା, ତାହେଲେ ଆମକୁ ତ କଷ୍ଟ ହବ, ଆମ ଗୋଡ଼ରୁ ତ ରକ୍ତ ବାହାରିବ। ନବୀନ ପଟ୍ଟନାୟକ ସବୁ ଜାଣି ଶୁଣିକି, ଯିଏକି 24 ବର୍ଷ ଶାସନ କଲେ, କ'ଣ ପାଇଁ ସେ ପାଣ୍ଡିଆନକୁ ଦାୟିତ୍ୱ ଦଉଥିଲେ? ଆମେ ସବୁ ପାଣ୍ଡିଆନକୁ ଦୋଷ ଦଉଛୁ। ଯେମିତି ଇଂରେଜମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଆମ ଇଣ୍ଡିଆକୁ ଲୁଟିଲେ, ଆମକୁ ତଳିତଳାନ୍ତ କରିଦେଲେ, ଆମର ଦେଶର ଅର୍ଥନୀତିକୁ ଦୋହଲେଇ ଦେଲେ, ଆମ ଦେଶରୁ ସବୁ ଧନ ଲୁଟି ନେଲେ, ସେମିତି ପାଣ୍ଡିଆନର ବି ସେଇଭଳି ଚକ୍ରାନ୍ତ ଥିଲା। କିନ୍ତୁ ନବୀନ ପଟ୍ଟନାୟକ ତା କୂଟ ଚକ୍ରାନ୍ତ ବୁଝିପାରୁନଥିଲେ।
भाई, मारो मुझे, मारो मारो मुझे, मारो मारो।
ଆମେ ସଦା ସର୍ବଦା ଅନ୍ୟକୁ ଆଙ୍ଗୁଠି ଆଗେ ଦେଖେଇବା ଆଗରୁ ସବୁବେଳେ ଦେଖିବେ ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ଅନେଇକି ବସିଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କିନ୍ତୁ ସେଇ କଥାଟା ଆମେ ଓଡ଼ିଶାବାସୀ ବୁଝିପାରୁନା। ନବୀନ ପଟ୍ଟନାୟକକୁ 24 ବର୍ଷ ଶାସନ ଦିଆଗଲା, ନବୀନ ପଟ୍ଟନାୟକ ଯାହା କଲେ, ଏବେ 5 ବର୍ଷ ଶାସନ ଦିଆଯାଉଛି ଆମର ମୋହନ ମାଝୀ ବିଜେପିର ନେତାଙ୍କୁ। ଦେଖାଯାଉ ସିଏ କ'ଣ କରୁଛନ୍ତି। କାରଣ କୋଇଲା ଦୁର୍ନୀତି ଆମେ ଦେଖିଛୁ, ଚିଟଫଣ୍ଡ ଠକେଇ ଆମେ ଦେଖିଛୁ, ନାରୀ ଦୁଷ୍କର୍ମ, ଗଣବଳାତ୍କାର ବିଜେଡି ଅମଳରେ ଆମେ ବହୁତ ସାରା ସବୁ ଜିନିଷ ଦେଖିଲୁ। କିନ୍ତୁ ବିଜେପି ଶାସନରେ କ'ଣ ହବ ତାହା ଦେଖିବାକୁ ବାକି ରହିଲା।
अरे कहना क्या चाहते हो?
ତ thank you, thank you so much. ନମସ୍କାର, ରହୁଛି।